ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ସର ଭିଡ଼ିଓ ଆଣିଛି। ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ ଆଉ ଆପଣମାନଙ୍କର କାମ ବି ବହୁତ ସହଜ ହେଇଯିବ। ଚାଲନ୍ତୁ, ଡେରି କରିବାନି, ଆଜିର ମୋର ଫାଷ୍ଟ ଟ୍ରିକ୍ସ ଦେଖିବା କ'ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ସଜନା ପତ୍ର। ଆପଣମାନେ ଯେତେବେଳେ ଏମିତି ଶାଗ ରୁଞ୍ଚନ୍ତି, ବହୁତ ଆପଣମାନଙ୍କୁ ମାନେ ଟାଇମ୍ ଲାଗେ, ପରିଶ୍ରମ କରିବା ପାଇଁ ପଡ଼େ। ଆପଣମାନଙ୍କୁ ଆଜି ମୁଁ ଏମିତି ଟ୍ରିକ୍ସ କହିବି, ଯାହାକି ଆପଣମାନେ ବହୁତ ଶୀଘ୍ର ଶାଗ ବାଛିଦେବେ। ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ କ'ଣ ମୁଁ ନେଇଯାଇଛି। ଏଠି ଏଇଭଳିଆ ଗୋଟେ ଜାଲି ଚଟୁ ନେଇଯିବେ। ଜାଲି ଚଟୁକୁ ନେଇକି ଏମିତି ଏଇ ଯେଉଁ ହୋଲ୍ ଅଛି, ସେଇଠି ଏମିତି ପୂରେଇକି ପୂରେଇ ଦେବେ। ତାପରେ ଏମିତି ଟାଣିଦେବେ। ଦେଖନ୍ତୁ, ଆପଣମାନଙ୍କର କେମିତି ପୁରା ଇଜି ପ୍ରୋସେସରେ ଆପଣମାନେ ଶାଗ ରୁଞ୍ଚି ପାରିବେ। କେତେ ସୁନ୍ଦର ସେ ଆମର ଶାଗ ବାହାରି ଆସୁଛି। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କେମିତି ଲାଗିଲା।
ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏଇ ଟ୍ରିକ୍ସଟା। ଏଇ ଚାଉଳକୁ ନେଇକି ଆପଣମାନେ ଯେତେବେଳେ ଚାଉଳ ରଖନ୍ତି, ଚାଉଳରେ ପୋକ ଲାଗିଯାଇଥାଏ, ବେଶୀ ଦିନ ଆମେ ଷ୍ଟୋର କରିକି ରଖିପାରନ୍ତି ନାହିଁ। ଆଉ ଏଇ ଚାଉଳରେ ମୁଁ ଗୋଟେ ଏମିତି ଟ୍ରିକ୍ସ କହିବି ଯେ ଆପଣମାନେ ବର୍ଷେ କ'ଣ, 5 ବର୍ଷ ବି ଚାଉଳକୁ ଷ୍ଟୋର କରିକି ରଖିପାରିବେ। ଦେଖନ୍ତୁ ମୁଁ କ'ଣ ଟ୍ରିକ୍ସ କହୁଛି। ଏଇଠି ମୁଁ ନେଇଯାଇଛି କିଛି ଖାଇବା ଲୁଣ। ଲୁଣ ନେଇକି ଏମିତି ଚାଉଳରେ ଦେଇଦେବେ। ତାପରେ ଭଲ ଭାବରେ ଚାଉଳକୁ ଏମିତି ଗୋଳେଇ ଦେବେ। ଚାଉଳକୁ ଆପଣମାନେ ଏମିତି ଗୋଳେଇକି ବର୍ଷ ବର୍ଷ ଆପଣମାନେ ବାଲ୍ଟି ହଉ କି ଯେଉଁଠି ଡବା ହଉ, ଯେଉଁଠି ହେଲେ ଷ୍ଟୋର କରିକି ରଖିବେ। ଦେଖିବେ, ଆପଣମାନଙ୍କର ଚାଉଳରେ ଟିକେ ବି ପୋକ ଲାଗିବନି, ବହୁତ ଦିନ ରହିବ। ଆଉ ଯଦି ଏଇ ଟ୍ରିକ୍ସଟି ଭଲ ଲାଗିଥିବ, ଆଶା କରେ ଆପଣମାନଙ୍କୁ ତ ଏଇ ଟ୍ରିକ୍ସଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ।
ମୁଁ ଏଠି ନେଇଯାଇଛି ଗୋଟେ ହଟକେସ୍। ହଟକେସ୍ରେ ଆପଣମାନେ ଯେତେବେଳେ ରୁଟି ରଖନ୍ତି, ମାନେ ବେଶୀ ଘଣ୍ଟା ହେଇଗଲେ, 2-3 ଘଣ୍ଟା ହେଇଗଲେ ହଟକେସ୍ରେ ଗରମ ଛାଡ଼ିଯାଏ, ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ଆଜି ଗୋଟେ ବଢ଼ିଆ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ହଟକେସ୍ରେ ସବୁବେଳେ ରୁଟି 4-5 ଘଣ୍ଟାରେ ବି ଆପଣମାନେ ଖାଇଲେ ଆପଣମାନଙ୍କର ରୁଟି ଯେମିତିକୁ ସେମିତି ପୁରା ଗରମ ଥିବ। ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ମୁଁ ନେଇଯାଇଛି କିଛି ଗରମ ପାଣି। ଦେଖନ୍ତୁ, ଗରମ କରିଦେଇଛି ପାଣିକି। ଗରମ ପାଣି ନେଇକି ହଟକେସ୍ରେ ଢାଳିବେ। ତାପରେ ହଟକେସ୍ ଦେଇ ବନ୍ଦ କରିଦେବେ। ବନ୍ଦ କରିଦେଇକି 2-3 ମିନିଟ୍ କି ହଉ କି 5 ମିନିଟ୍ ହଉ, ସେ ଗରମ ରହିଲା। ତାପରେ ଏଇ ପାଣିକୁ ଢାଳିଦେବା ଆଉ ହଟକେସ୍କୁ ଶୁଖିଲା କରିଦେବା। ଶୁଖିଲା କରିକି ତାପରେ ଆପଣମାନେ ରୁଟି ଯେମିତି କରୁଛନ୍ତି, ରୁଟି କରିକି ରଖିବେ। ଦେଖିବେ, ଆପଣମାନଙ୍କର ରୁଟି ସବୁବେଳେ ଏମିତି ପୁରା ଗରମ ହେଇକି ରହିବ। ଯଦି ଏଇ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ମୋର ଏଇ ଟ୍ରିକ୍ସଟା ହେଲା ଏଇ ପନିକିକୁ ନେଇକି। ପନିକିରୁ ଯଦି ଆପଣମାନଙ୍କର ଦାଢ଼ କମି ଯାଇଥାଏ, ଦାଢ଼ କମି ଯାଇଥିବ ଯଦି, ଆପଣମାନେ କ'ଣ କରିବେ, କେମିତି ଇଜି ପ୍ରୋସେସରେ ଦାଢ଼ କରିବେ। ଏଠି ମୁଁ ଗୋଟେ ନେଇଯାଇଛି ଶିଳିପୁଆ। ଶିଳିପତାକୁ
ଶିଳିପୁଆକୁ ଏମିତି ଏମିତି ଘଷିବେ। ଏମିତି ଏମିତି ଘଷିଲେ ଆପଣମାନଙ୍କର ପୁରା ଦାଢ଼ ପୁରା ହେଇଯିବ। ପରିବା ପୁରା ଗୋଟେ ମିନିଟରେ ଆପଣ ମେଞ୍ଚେ ପରିବା କାଟିଦେବେ। ଦେଖନ୍ତୁ, ଏମିତି ଦାଢ଼ କରିପାରିବେ। ଯେଉଁ ପଥର ହଉ କି ଯେଉଁ ହଉ କି ଲୁହା ହଉ, ଏମିତି ଦାଢ଼ କରିପାରିବେ। ଯଦି ଏ ଟ୍ରିକ୍ସଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା, ଆଉ ଗୋଟେ ଟ୍ରିକ୍ସ ଦେଖିବା।
ମୋର ଏଇ ଟ୍ରିକ୍ସଟା ହେଲା କିଚେନକୁ ନେଇକି। ଆପଣମାନେ ଯେତେବେଳେ କିଚେନରୁ କାମ ସରୁଛି, ରାତିରେ ଆପଣମାନେ ଯାଇକି ଶୋଇ ପଡ଼ୁଛନ୍ତି, କିନ୍ତୁ ସେମିତି କରିବେନି। ଆପଣମାନେ ଶୋଇବା ପୂର୍ବରୁ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି। ଏମିତି ଗୋଟେ ପାଣି ଢାଳ ନେଇଯିବେ, ପାଣି ପୁରା ଭର୍ତ୍ତି କରିଦେବେ। ପାଣି ଭର୍ତ୍ତି କରିକି ଏମିତି ତାକୁ ଗୋଟେ ଢାଙ୍କୁଣୀ ଏଠି ଦେଇକି ସବୁବେଳେ ଏ ଗ୍ୟାସ୍ର ଉପରେ ଏମିତି ରଖିବେ। କାରଣ ରାତି ଆମେ ଶୋଇତେ ତ ପଳାନ୍ତି ଶୋଇବା ପାଇଁ, କିନ୍ତୁ ଆମ ପିତୃପୁରୁଷମାନେ ଏଇ ରୋଷେଇ ଘରେ ରହିଥାନ୍ତି। ସେଥିପାଇଁ ତାଙ୍କୁ ଏମିତି ପାଣି ଢାଳରେ ଆପଣମାନେ ରଖନ୍ତୁ, ଦେଖିବେ ଆପଣମାନଙ୍କର ଘରର ପୁରା ଶୁଭ ହେଇଥାଏ, ଅଶୁଭତ୍ୱ ରହିନଥାଏ ଆଉ ପିତୃପୁରୁଷମାନେ ପୁରା ଖୁସି ହେଇଥାନ୍ତି। ଯଦି ଏଇ ଟିପ୍ସଟା ଭଲ ଲାଗିଛି, ଲାଇକ୍ କରିବେ। କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।